ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ। ତ ଆଜିର ରିକ୍ରୁଟମେଣ୍ଟ ନ୍ୟୁଜ୍ ହେଉଛି CHSL, ଯାହାକି 1600 ଭ୍ୟାକେନ୍ସି ରହିଛି, 1600 ପ୍ଲସ୍ ଭ୍ୟାକେନ୍ସି। ତ ଯେଉଁମାନେ ବି ଆମର +2 ଏକ୍ଜାମ୍ ପାସ୍ କରିଛନ୍ତି, ସେମାନେ ଏ ପୋଷ୍ଟଟା ଆପ୍ଲାଏ କରିପାରିବେ। ଏଇଟା ହେଉଛି ଫୁଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ସ୍ୟାଲାରୀ ବି ରେଗୁଲାର ସ୍କେଲରେ ରହୁଛି। ତ ଡିଟେଲ୍ସ ଜାଣିବା। ଦେଖନ୍ତୁ, date of submission online application ହେଉଛି ଆମର 9/5/2023ରୁ 8/6/2023 ପର୍ଯ୍ୟନ୍ତ ରହୁଛି। Last date receipt of online application ହେଉଛି 8/6/2023 ଏବଂ ମେକିଂ ଅନଲାଇନ୍ ପେମେଣ୍ଟ ମଧ୍ୟ ରହୁଛି 10/6/2023। ତା ସହିତ last date and time of generation of offline challan ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ 11/6/2023। ଆଉ last date for payment through challan during working hours of ବ୍ୟାଙ୍କରେ ଯେଉଁମାନେ ଚାଲାଣ ପେମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ହେଉଛି 12 ତାରିଖ ଲାଷ୍ଟ ଡେଟ୍। ତ କରେକ୍ସନ୍ ଯେଉଁଟା ରହୁଛି, ଅନଲାଇନ୍ ପେମେଣ୍ଟ କରେକ୍ସନ୍ ଯେଉଁଟା ଚେଞ୍ଜେସ୍ ଯେଉଁଟା ରହୁଛି, ଆପ୍ଲିକେସନ୍ ଫର୍ମ କରେକ୍ସନ୍ ପାଇଁ ଯେଉଁଟା ଡେଟ୍ ରହୁଛି 14/6ରୁ 15/6, 2 ଦିନ ରହୁଛି ଆପ୍ଲିକେସନ୍ ଫର୍ମ କରେକ୍ସନ୍ ପାଇଁ। ଏବଂ ଆମର ପରୀକ୍ଷା ହେଉଛି, ସିଡ୍ୟୁଲ୍ ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ 2023 ଅଗଷ୍ଟ ମାସରେ। ତ ଡିଟେଲ୍ସ ଜାଣିବା ଏକ୍ଜାମିନେସନ୍ର ସିଲାବସ୍ ଏବଂ କ'ଣ କ'ଣ ଏକ୍ଜାମ୍ରେ ଏସବୁ ପଡ଼ିବ। ତା ପୂର୍ବରୁ ଦେଖିନେବା ଆମର ପେ ସ୍କେଲ୍ ରହିଛି, କେଉଁ ପୋଷ୍ଟ ପାଇଁ କେତେ ପେ ସ୍କେଲ୍ ରହୁଛି। ଯେମିତି ଲୋୟର ଡିଭିଜନ କ୍ଲର୍କ ଯେଉଁଟା LDC, ସେଥିପାଇଁ ଆମର ପେ ଲେବୁଲ୍ 2 ଯେଉଁଟା ଆମର 19,900ରୁ 63,200। 19,900 ରହୁଛି ଆମର ବେସିକ୍ ପେ। ତା ସହିତ ଆପଣଙ୍କର ରହୁଛି DA, HRA, TA allowance, ଏସବୁ ସମସ୍ତ ବିଭିନ୍ନ ପ୍ରକାର ଆଲାଉନ୍ସ ମିଶିକି ଆପଣଙ୍କର ସାଲାରୀ 35 ଏବୋଭ୍ ଆସିଯିବ। ସେହିପରି ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା DEO, ସେଇଟା ଆମର ପେ ଲେବୁଲ୍ ରହୁଛି 25,500ରୁ 81,100, ଗ୍ରୁପ୍ ସି ପୋଷ୍ଟ ଯେଉଁଟା। ଆଉ ଲେବୁଲ୍ 5ରେ ରହୁଛି ମଧ୍ୟ ଯେଉଁଟା data entry operator group A post, grade A post, ତାର ଟିକେ ଉପର ହାୟର ଲେବୁଲ୍ ଯେଉଁଟା, ସେ ତାଙ୍କର ପେ ସ୍କେଲ୍ ହେଉଛି ଆମର ବି 25,500ରୁ 81,100। ଆଉ ଗୋଟେ ପୋଷ୍ଟ ଯେଉଁଟା ରହୁଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ, ତାର ପାଇଁ ହେଉଛି 29,200ରୁ 2800 ଗ୍ରେଡ଼୍ ପେ ଯେଉଁଟା ଆମର ରହୁଛି 29,200ରୁ 92,300। ତ ଭ୍ୟାକେନ୍ସି ଯଦି ଦେଖିବେ ଆପଣ 1600, ଦେଖନ୍ତୁ, ଆପ୍ରୋକ୍ସିମେଟଲି 1600 ଭ୍ୟାକେନ୍ସି ରହିଛି, 1600 ପ୍ଲସ୍ ଭ୍ୟାକେନ୍ସି ରହିଛି। ଆମର ରିଜର୍ଭେସନ୍ କାଟାଗୋରୀ ଯେଉଁମାନେ ରହିଛନ୍ତି SC, ST, OBCଙ୍କ ପାଇଁ, ସେମାନଙ୍କ ପାଇଁ ରିଜର୍ଭେସନ୍ କାଟାଗୋରୀ ରହୁଛି। ଆଉ ସ୍ପେଶିଆଲ ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ବି ମଧ୍ୟ କାଟାଗୋରୀ ରିଜର୍ଭ ରହିଛି। ତାପରେ ଦେଖିବା ଆମର ଏଜ୍ ଲିମିଟ୍ ଯଦି ଦେଖିବା, ଆପଣ ଦେଖନ୍ତୁ, 1/8/2023 ଭିତରେ ଆପଣଙ୍କର 18ରୁ 27 ହେଇଥିବା ଦରକାର date of birth, not born before 2/8/1996, 2/8/1996 ପୂର୍ବରୁ କିମ୍ବା ଆଉ not less than ଯେଉଁଟା ଦେଖାଉଛି ଲେଟର୍ ଦାନ୍ 1/8/2005। ଏଇ ଦୁଇଟା ଡେଟ୍ ମେନସନ୍ ନିହାତି ଭାବରେ ମନେ ରଖିବେ, ଏ ଭିତରେ ଆପ୍ଲାଏ କରିବେ। ତା ସହିତ ଯେଉଁମାନଙ୍କ ରିଲାକ୍ସେସନ୍ ରହୁଛି, ସେମାନେ ସେତିକି ରିଲାକ୍ସେସନ୍ ଆଡ଼୍ କରିକି ସେ ଅନୁସାରେ କରିବେ, ପ୍ଲସ୍ କରିକି ସେ। ଯେମିତିକି ରିଲାକ୍ସେସନ୍ ରହୁଛି ଆମର OBC category ପାଇଁ 3 ବର୍ଷ ରିଲାକ୍ସେସନ୍ କରୁଛି ଆପଣ, ତେଣୁ 96ରେ 3 ବର୍ଷ ଆଡ଼୍ କରିଦେବେ ବୋଲେ 93 ଡେଟ୍ ଅଫ୍ ବାର୍ଥ ଲାଗି ମଧ୍ୟ ଆପ୍ଲାଏ କରିପାରିବେ। ସେଇଭଳି SC, ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, PW ପାଇଁ 10 ବର୍ଷ ରିଲାକ୍ସେସନ୍। ତ ସେଇ ଅନୁସାରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି, ସେମାନେ ସବୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମର ଏକ୍ଜାମିନେସନ୍। ଦେଖନ୍ତୁ, ଏକ୍ଜାମିନେସନ୍ କେଉଁଠି ଅଛି ସେଇଟା ଟିକେ ଚେକ୍ କରିବା। ତା ସହିତ ସାର୍ଟିଫିକେଟ୍ କ'ଣ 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 ଆବଶ୍ୟକ, ଯେମିତି +2 ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ନିହାତି ଭାବରେ ଆପଣଙ୍କର ଦରକାର। ସେ ସମସ୍ତ ବିଷୟ ଟିକେ ଆଲୋଚନା କରିବା। ସିଲାବସ୍ ଦେଖିବା, ଏକ୍ଜାମ୍ ସିଲାବସ୍ରେ କ'ଣ କ'ଣ ରହିଛି, ସେ ସମସ୍ତ ମଧ୍ୟ ଆଲୋଚନା କରିବା।
ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, JPEG format ରହିବ, 20ରୁ 50 KB ରହିବ। ତ ଫର୍ମାଟ୍ ଆପ୍ଲାଏ କଲାବେଳେ ଦେଖିବେ ଆପଣ କେମିତି ଅନଲାଇନ୍ ଆପ୍ଲାଏ ହେଉଛି, ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଏବଂ ଆପ୍ଲିକେସନ୍ ଫି ମଧ୍ୟ ରହୁଛି, ଯେଉଁଟାକି ଆମର 100 ରୁପିଜ୍ ରହୁଛି। ଏବଂ କେଉଁମାନଙ୍କ ପାଇଁ ଏକ୍ଜାମ୍ ଫି ରହୁଛି, ଯେଉଁଟା ପରୀକ୍ଷା ଫିସ୍ ଛାଡ଼, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍, ତା ସହିତ SC, ST, PWD, ex serviceman candidate ପାଇଁ ଏକ୍ଜାମିନେସନ୍ ଫି ରହୁଛି ଫ୍ରି ପୁରା। ତାପରେ ନେକ୍ସଟ ଦେଖିବା, ଦେଖନ୍ତୁ ଆମର ସେଣ୍ଟର ଯେଉଁଟା ରହୁଛି, ଏକ୍ଜାମିନେସନ୍ ସେଣ୍ଟର ବିଭିନ୍ନ ରିଜନ୍ ପାଇଁ ରହୁଛି, ଯେଉଁଟାକି ସେଣ୍ଟ୍ରାଲ ରିଜନ୍, ଇଷ୍ଟର୍ଣ୍ଣ ରିଜନ୍, ଯେଉଁଟାକି ଆମର ଦେଖନ୍ତୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଆଉ ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍, ୱେଷ୍ଟ, ଏସବୁ ଇଷ୍ଟର୍ଣ୍ଣ ରିଜନ୍ ଯାଉଛି, ଯେଉଁଥିରେ କି ଆମର ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ବାଲେଶ୍ୱର ଅଛି, ରାଉରକେଲା ଅଛି, କଟକ ଅଛି, ସମ୍ବଲପୁର ଅଛି। ଏସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର ଟାୟାର 1 ଗୋଟେ ଅଛି, ଟାୟାର 2 ଅଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଅଛି। ତ ଟାୟାର 1ରେ ଦେଖନ୍ତୁ କ'ଣ ଦେଇଛି, କୋଶ୍ଚିନ୍ କେମିତି କ'ଣ ଆସିବ, ଟାୟାର 2ରେ କ'ଣ କୋଶ୍ଚିନ୍ ଆସିବ, ଆଉ ନେଗେଟିଭ୍ ମାର୍କିଂ ଅଛି କି ନାହିଁ ଦେଖିବା। ଦେଖନ୍ତୁ, ଆମର ଟାୟାର 1 ଯେଉଁଟା ରହୁଛି, ନମ୍ବର ଅଫ୍ କୋଶ୍ଚିନ୍ ହେଉଛି ମ୍ୟାକ୍ସିମମ୍ ମାର୍କ 25ଟି କୋଶ୍ଚିନ୍ ରହୁଛି, ଯାହାକି 2 ମାର୍କ ଲେଖେ। ଆଉ ଜେନେରାଲ ଇଂଲିଶ ଯେଉଁଟା ପଡ଼ିବ 25 ମାର୍କର ପଡ଼ିବ, general intelligence, quantitative aptitude, general awareness, ଏ ସମସ୍ତ କୋଶ୍ଚିନ୍ ଆସିବ। 100ଟି କୋଶ୍ଚିନ୍ ଯାହାକି ରହୁଛି, ଦେଖ, 25 25, ଚାରିଟି ଭାଗ ପାର୍ଟ ଅଛି, ଚାରିଟା ଭାଗରେ 25 25, 100ଟି କୋଶ୍ଚିନ୍ ଆସିବ ଏବଂ 200 ମାର୍କ ଟୋଟାଲ୍ ରହୁଛି। ଆପଣଙ୍କୁ ଦିଆଯିବ ମାତ୍ର 60 ମିନିଟ୍ସ। ଆପଣ 100 କୋଶ୍ଚିନ୍ କରିବେ ମାତ୍ର 60 ମିନିଟ୍ସରେ ଏବଂ 80 minutes for candidates eligible for, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ରହୁଛି ସେମାନଙ୍କ ପାଇଁ 80 ମିନିଟ୍ସ ଆଭେଲେବୁଲ୍ କରାଯିବ। ତ ସେଇ ଅନୁସାରେ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଶୀଘ୍ର ଶୀଘ୍ର ଆନ୍ସର୍ କରିପାରିବେ। ଏବଂ କୋଶ୍ଚିନ୍ସ ରହୁଛି ଇଂଲିଶ, ହିନ୍ଦୀ, ବୁଝିପାରିଲେ, ଆଉ ଅପସନାଲ୍ ଲାଙ୍ଗୁଏଜ୍ ବି ରହୁଛି, ଆପଣ ଯେଉଁଟା ଚୁଜେସ୍ କରିପାରିବେ ସେଇ ଅନୁସାରେ ରହିବେ। ନେଗେଟିଭ୍ ମାର୍କିଂ କଥା ଦେଖିବା ଯଦି, ନେଗେଟିଭ୍ ମାର୍କିଂ ରହୁଛି 0.50 ମାର୍କ, ମାନେ ଦୁଇଟାରେ ଗୋଟେ ମାର୍କ କଟିଯିବ। ଯଦି ଦୁଇଟା ଭୁଲ କଲେ ଆପଣଙ୍କ 1 ମାର୍କ କଟିଯିବ। ଟାୟାର 2 ଏକ୍ଜାମିନେସନ୍ ଦେଖିବା। ଦେଖନ୍ତୁ, ଯେଉଁମାନେ ଟାୟାର 1 ପାସ୍ କଲେ ସେମାନେ ଟାୟାର 2 ଏକ୍ଜାମିନେସନ୍ ଦେବେ। ଯେମିତିକି ଆମର 2 ଘଣ୍ଟା 15 ମିନିଟ୍ ଯେଉଁଟା ସେସନ୍ 1 ରହିଛି, ସେଇଥିରେ ଆମର ମ୍ୟାଥମେଟିକାଲ୍ ଆବିଲିଟିଜ୍ ସେକ୍ସନ୍ 1ରେ ପଡ଼ିବ ଆଉ ରିଜନିଂ ପଡ଼ିବ, ଯେଉଁଟାକି ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 30 30 60 ଏବଂ ଗୋଟାକ 3 ମାର୍କ ଲେଖେ। ତେଣୁ ସେକ୍ସନ୍ 1ରେ 180 ମାର୍କର ଦେବେ ଆପଣ ପରୀକ୍ଷା, 1 hour for each section, ବୁଝିପାରିଲେ? ଏବଂ PW candidate ପାଇଁ ଘଣ୍ଟେ 20 ମିନିଟ୍ ଅଛି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ସେକ୍ସନ୍ 1ରେ ଆପଣ 180 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବେ, ଯେଉଁଟାକି 60ଟା କୋଶ୍ଚିନ୍କୁ ମାତ୍ର 1 ଆୱାର 60 ମିନିଟ୍। 60 ମିନିଟ୍ରେ 60ଟା କୋଶ୍ଚିନ୍ ଦେବେ, ଗୋଟାକ 3 ମାର୍କ ଲେଖେ। ଏବଂ ସେକ୍ସନ୍ 2କୁ ତାପରେ ଦେବେ ସେକ୍ସନ୍ 1 ସରିଲା ପରେ, ଯେଉଁଟାକି ଇଂଲିଶ ଅଛି ଏବଂ ଜେନେରାଲ୍ ଆୱାରନେସ୍ ଅଛି, ସେଇଟା ବି ମଧ୍ୟ 60ଟି କୋଶ୍ଚିନ୍ ଏବଂ 180 ମାର୍କ ବିଶିଷ୍ଟ। ତାପରେ ସେକ୍ସନ୍ 3 ଦେବେ କମ୍ପ୍ୟୁଟର ନଲେଜ୍, ଯେଉଁଟାକି 15 ମାର୍କର କୋଶ୍ଚିନ୍, 15ଟା କୋଶ୍ଚିନ୍ ଏବଂ 45 ମାର୍କର। ସେଇଟା 15ଟା କୋଶ୍ଚିନ୍କୁ 15 ମିନିଟ୍ ଆପଣଙ୍କ ପାଖରେ ଟାଇମ୍ ଅଛି। ଏସବୁ ସେକ୍ସନ୍ 1 ଯେତେବେଳେ ଆପଣ ପାସ୍ କରିଯିବେ, ସେକ୍ସନ୍ 1 ପାସ୍ କରିସାରିଲା ପରେ ଆପଣ ସେକ୍ସନ୍ 2 ଯେଉଁଟା ଅଛି ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ୍, ଯେଉଁଟା ଆମର skill test for data entry operator ଯେଉଁଟା ଅଛି, ଆପଣଙ୍କୁ 15 ମିନିଟ୍ ଟାଇମ୍ ଦିଆଯିବ। ଆଉ ଆପଣ ପାର୍ଟ 1ରେ ଏବଂ ପାର୍ଟ 2ରେ ଦୁଇଟାଙ୍କ ସ୍କିଲ୍ ଟେଷ୍ଟ ଦେବେ, ଟାଇପିଂ ଟେଷ୍ଟ ଯେଉଁଟା। ଟାଇପ୍ ସି ଦେଖନ୍ତୁ, ପାର୍ଟ ସିରେ ଟାଇପିଂ ଟେଷ୍ଟ ଅଛି। ଯେଉଁମାନେ LDC post ଅଛନ୍ତି, ସେମାନଙ୍କ ପାଇଁ ଟାଇପିଂ ଦିଆଯିବ 10 ମିନିଟ୍ ପାଇଁ, ସେମାନେ ଦେବେ। ତ ଏଇଭଳି ଭାବରେ ଆମର ଟାୟାର 2ର ସେକ୍ସନ୍ 1, ସେକ୍ସନ୍ 2 ଏବଂ ସେକ୍ସନ୍ 3 ଆମେ ଦେଖିଲେ, ସେ ଅନୁସାରେ ଏକ୍ଜାମିନେସନ୍ ଦେବେ ଆଉ ସେ ଅନୁସାରେ ଆପଣଙ୍କର କୋଶ୍ଚିନ୍ ବି ଆସିବ। ସିଲାବସ୍ ଦେଖନ୍ତୁ, ସବୁ ଦେଇଛି। ଇଂଲିଶ ଲାଙ୍ଗୁଏଜ୍ର ବେସିକ୍ ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। 10th class ଲେଭେଲର ସବୁ ପଡ଼ିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ ପଡ଼ିବ। ତେଣୁ ଆପଣ ଆମର ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ, ଦେଖନ୍ତୁ। ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ତାହେଲେ ବିଭିନ୍ନ କୋଶ୍ଚିନ୍ ପାଇଁ ଆମର ଚ୍ୟାନେଲ୍ ବହୁତ ହିଁ ଆପଣଙ୍କୁ ହେଲ୍ପ କରିବ। MCQ world channel, ଆପଣ ପ୍ଲେ ଲିଷ୍ଟ ଯାଇ ଦେଖିବେ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆଭେଲେବୁଲ୍ ଅଛି। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆପଣ ଡେଟ୍ ମେନସନ୍ କଲେ ଆଉ ଥରେ ସେଇ ଅନୁସାରେ ଆପ୍ଲାଏ କରିଦେବେ ଏବଂ ପ୍ରିପାରେସନ୍ ଜାରି ରଖିବେ।